Hello friends, welcome to our JS Online Education. ପିଲା, ଆଜି ଆମେ ପଢ଼ିବା PMST ପାଇଁ 2015 ମସିହାରୁ 2015ରୁ 2018 ମସିହା ପର୍ଯ୍ୟନ୍ତ ଆସିଥିବା ଜ୍ୟାମିତିର ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଯଦି ପିଲା ଆପଣ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପିଲାମାନେ, ଆଜି ଆଉ ଲେଟ୍ କରିବାନି। ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖି ଦେଇଛି କ'ଣ? ଦତ୍ତ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ। ABC ଏକ, ଏଇଟା ତ ଦେଇଛି ଏକ ସମବାହୁ ତ୍ରିଭୁଜ। ଆଉ FAC ଦେଲା 40, ଏଇଟା 40 ଦେଇଛି ପିଲେ। ଆଉ ଦେଲା EBC, EBC ଦେଲା 35। EBC ଦେଇଛି କେତେ? EBC ଦେଇଛି 35 ହେଲା। EBC ଦେଲା, EBC ଦେଇଛି କେତେ? 35। ହେଲେ FOE, FOE ପଚାରିଲା। FOE ଏଇ କୋଣର ପରିମାଣ କେତେ ହେଲା? ଏଇ କୋଣର ପରିମାଣ କେତେ? ପିଲେ, ଏଇ ତ୍ରିଭୁଜ ସମାଧାନ କରିବାରୁ ଆମେ କିଛି ପଏଣ୍ଟ ମନେ ରଖିବା, ଯାହାକି ତମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ମୁଁ ଲେଖେ ହେଲା, ମନେ ରଖ ଯେ ଗୋଟେ ତ୍ରିଭୁଜର, ଏଇଟା ଗୋଟେ ତ୍ରିଭୁଜ ରହିଲା, ଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି। ନୋଟ୍ କର ଯଦି ପ୍ରଥମ ଥର ପାଇଁ ଦେଖୁଥିବ ହେଲା। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ତିନି କୋଣର ପରିମାଣ ସମଷ୍ଟି ହେଉଛି ପିଲେ 180 ଡିଗ୍ରୀ ହେଲା। ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ ଯଦି ଆମେ ମିଶାଇବା, ତାହେଲେ ଆସିବ କେତେ? 180 ଡିଗ୍ରୀ। ଗୋଟେ ଗଲା। ଦ୍ୱିତୀୟରେ ଗୋଟେ ମନେ ରଖ ପିଲେ, ଗୋଟେ ତ୍ରିଭୁଜର ହେଲା ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ, ଏ ଦୁଇଟାରେ କ'ଣ ଏ ବି, ଏଇଟା ଆମେ ସି ଦେବା, ଏଇଟା ଡି ଦେଇଦେଲେ ହେଲା। ହେଲେ ଏଇ କୋଣର ପରିମାଣ ଯଦି ପଚାରେ, ତାହେଲେ A plus B equal କେତେ ରହିବ? M angle ACD। ବୁଝିପାରିଲ? ହେଲା, ଏମ୍ ଆଙ୍ଗେଲ ACD। ଅର୍ଥ ଏଇ ଦୁଇଟି କୋଣର ପରିମାଣ ସମଷ୍ଟି, ଗୋଟେ ତ୍ରିଭୁଜର ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି ତାର ଦୂରବର୍ତ୍ତୀ ବହିସ୍ଥ କୋଣ ସହିତ ସମାନ ହେଲା। ତାପରେ ଆଉ ଗୋଟେ ଦେଖ ପିଲେ, ଯଦି ଗୋଟେ ସରଳରେଖା ରହିଲା ଏପରି, ଆଉ ଉପରେ ଆଉ ଗୋଟେ ରଶ୍ମି ଯଦି ରହିଲା, ତାହେଲେ ଏଇ ଦୁଇଟି କୋଣର ପରିମାଣ ମିଶିଲେ କେତେ ଆସିବ ପିଲେ? 180 ଡିଗ୍ରୀ ହେଲା। ତ ବର୍ତ୍ତମାନ ଏଥର ଆମେ ପ୍ରଶ୍ନ ପଢ଼ିବା। ଏଇ ତିନୋଟି ଉପାଦେୟ ଧରି ଆମେ ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ABC ଏକ ସମବାହୁ ତ୍ରିଭୁଜ ଦେଇଦେଲା। ସମବାହୁ ତ୍ରିଭୁଜ ଅର୍ଥ ପିଲେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 60 ଡିଗ୍ରୀ। ମନେ ରଖ, ଯେହେତୁ ଗୋଟେ ତ୍ରିଭୁଜ ଯଦି ସମବାହୁ ହେଲା, ତାହେଲେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଲା। ତାପରେ ଦେଇଦେବ FACର ପରିମାଣ। FAC ଏଇଟା ଦେଇଦେଲା, FAC ଏଇଟା ହେଇଗଲା 40। ତାପରେ EBC ଦେଇଦେଲା, EBC 35। ସେ ପଚାରିଛି ଆମକୁ ଏଇ କୋଣର ପରିମାଣ ହେଲା। ବର୍ତ୍ତମାନ ଦେଖ, ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା, ଯଦି ସମବାହୁ ତ୍ରିଭୁଜ ହେଲା, ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ଯଦି ଏଇଟା 40 ହେଲା, ତାହେଲେ ଏଇଟା କେତେ ହେବ? 40 ହେଲେ ଏଇଟା କେତେ ହେବ? 20 ଡିଗ୍ରୀ। ବୁଝିପାରିଲ? ଯେହେତୁ ଦୁଇଟା ମିଶିଲେ 60। ଏଇଟା ଯଦି 35 ହେଲା, ଏଇଟା କେତେ ହେବ? ଏଇ କୋଣଟା 25 ହେବ ହେଲା। କାହିଁକି? ଦୁଇଟି କୋଣ ମିଶିଲା ବେଳକୁ କେତେ ଆସିବ? ଦୁଇଟି କୋଣ ମିଶିଲା ବେଳକୁ 60 ଆସିବ। ହେଲେ ଏଇଟା ଜାଣିଦେଲେ ଆମେ, ଏଇଟା ହେଲା 60, ଏଇଟା ହେଲା 25। ଆମକୁ ବର୍ତ୍ତମାନ ଦରକାର ଏଇ କୋଣ ହେଲା। ଏବେ ପଢ଼ିଲେ ବର୍ତ୍ତମାନ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ ହେଲା। FOE ଯଦି ଆଣିଦେଲେ, AOB, AOB ଆଣିଦେଲା ପରେ ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ କରିଦେବ ହେଲା। ଦେଖ, ଏଥର ହେଲେ କ'ଣ କରିବା ଆମେ ନା AOB equal କେତେ ହେବ? ଦେଖ, 180 ଡିଗ୍ରୀରୁ କେତେ ମାଇନସ୍ କରିବା? ମାଇନସ୍ କେତେ? ମାଇନସ୍ କେତେ ହେବ? ଏଇଟା 40 ହେଲେ ଏଇଟା 20 ଆସିଲା, ମାଇନସ୍ 20 ହେବ। ତାପରେ ଏଇଟା ଦେଖ, ଏଇଟା 35 ହେଲେ ଏଇଟା 25, ମାଇନସ୍ 25 ହେଇଗଲା। ବର୍ତ୍ତମାନ ମିଶାଇ ଦିଅ ତ 180 ଡିଗ୍ରୀ ରହିଲା। 180 ଡିଗ୍ରୀ ଏଇଟା କେତେ? 20, ଇଏ 25, କେତେ ହେବ? 45। ହେଲେ 180ରୁ 45 ବିୟୋଗ କଲେ କେତେ ରହିଲା? ଦେଖ, 180ରୁ, 180 ଡିଗ୍ରୀରୁ ଆମେ 45 ବିୟୋଗ କରିଦେଲେ କେତେ ଆସିଲା? 135 ଡିଗ୍ରୀ ହେଲା। ଏବେ ଦେଖ, 135 ଆସିଲା। 135 କେଉଁ କୋଣଟା ଆସିଲା ନା ଏଇ କୋଣ ଆସିଲା 135। ଆମକୁ ଦରକାର ଏଇ କୋଣ ହେଲା। ହେଲେ ଏଇଟା ଯଦି 135 ଆସିଲା, ଏଇଟା କେତେ ଆସିବ? 135 ହେଇଗଲା। କାହିଁକି ନା ଏଇଟା ହେଉଛି ବିପରୀତ କୋଣ ବୋଲି ଆମେ କହିବା ବୋଲେ କି କୋଣ ନା ବିପରୀତ କୋଣ। ବୁଝିପାରିଲ ତ? ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ବି ହେଲା। ବହୁତ ସହଜ, ଏହିପରି ଗଣିତ କରିପାରିବେ। ନେକ୍ସଟ ଦେଖ, 37 ଡିଗ୍ରୀ, ଏଇଟା ଦେଲା 130। ଏବେ ତୁମମାନଙ୍କୁ ମୁଁ କହିଥିଲି, ଗୋଟେ ସରଳରେଖା ଉପରେ ଗୋଟେ ରଶ୍ମି ରହିଲା, ତାହେଲେ ଏ ଦୁଇଟି କୋଣ ମିଶିଲେ କେତେ ଆସିବ? 180 ଡିଗ୍ରୀ ହେଲା। ଏଇଟା ଯଦି 113 ହେଲା, ତାହେଲେ ଏଇଟା କେତେ ହେବ? 113 ଏଠି ମାଇନସ୍ କରିଦିଅ, ତାହେଲେ କେତେ ଆସୁଛି? 10 3 ଗଲେ 7, ରହିଲା 7ରେ 1 କଲେ 6, 67। ଏଇଟା ଆସିଲା 67। ବର୍ତ୍ତମାନ ଦେଖ, ଏଇ ଦୁଇଟି ହେଲା ଅନ୍ତଃସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣ। ଏ ବହିସ୍ଥ କୋଣର ପରିମାଣ ସବୁବେଳେ ଏ ଦୁଇଟି ଅନ୍ତଃସ୍ଥ କୋଣର ପରିମାଣ ସହିତ ସମାନ। ତ ଏକ୍ସ ଇକ୍ୱାଲ୍ କେତେ ହେବ ପିଲେ ନା ଏ 37 ଡିଗ୍ରୀ, ଏବେ ତୁମମାନଙ୍କୁ କହିଥିଲି, ପ୍ଲସ୍ କେତେ ହେବ? 67। ତ ମିଶାଇ ଦିଅ, 7 7 14 ହେଲା, 4 ରଖିରି 1, 6 3 10, 1 10 ହେଲା, 6 3 9 1 10 ହେଲା। ତ ଅପସନ୍ ନମ୍ବର କେତେ ହେବ? ବି, ଅପସନ୍ ନମ୍ବର ବି ହେଲା। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ମଧ୍ୟ ବି ସେମ୍। ଏସିର ଦୈର୍ଘ୍ୟଟି ଏ ବି ସହିତ ସମାନ ଦତ୍ତ ଦେଇଦେଲା, ଆଉ ଜେଡ଼୍ର ପରିମାଣଟା 90 ଡିଗ୍ରୀରୁ କମ୍ ହେଲେ ଏ ଜେଡ଼୍ର ପରିମାଣ କେତେ ହେବ? ଦେଖ ପିଲେ, ଏସି ଯଦି ଏ ବି ସହିତ ସମାନ ହେଲା, ତାହେଲେ ସିଟା ଯଦି ୱାଇ ହେଲା, ତାହେଲେ ବି ମଧ୍ୟ କେତେ ହେବ? ଏଇଟା ବି ୱାଇ ହେଇଗଲା। ତାପରେ ଦେଖ, ଏ ଏକ୍ସଟା ହେଉଛି ଏ ଦୁଇଟି କୋଣର ବହିସ୍ଥ କୋଣ। ଏବେ କହିଲି ତୁମମାନଙ୍କୁ ଯେ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ଆର ବହିସ୍ଥ କୋଣ ସହିତ ସମାନ। ତ ବର୍ତ୍ତମାନ ଆମର କ'ଣ ହେବ ନା ଜେଡ୍ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଆସିଲା? ଏକ୍ସ ହେଇଗଲା। ହେଲେ ଆମ ଜେଡ଼୍ର ପରିମାଣ ପଚାରୁଛି, ଜେଡ୍ କେତେ? ତ ଜେଡ୍ କେତେ ହେବ? ଜେଡ୍ ଇକ୍ୱାଲ୍ ଏ ପ୍ଲସ୍ ୱାଇଟା ସେପଟେ ଗଲେ ମାଇନସ୍ ୱାଇ। ତ ଅପସନ୍ ନମ୍ବର କେତେ ଅଛି ଦେଖ ପିଲେ? ଏ। ବୁଝିପାରିଲ ନା? ଆଉ ଥରେ ମୁଁ କହିଦେବି ଦେଖ, ଯେହେତୁ ଏ ଦୁଇଟି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଆର ବହିସ୍ଥ କୋଣ ସହିତ ସମାନ, ତାପରେ ଏସିଟା ଏ ବି ସହିତ ସମାନ, ତ ଏଇଟା ଯଦି ୱାଇ ହେଲା, ତାହେଲେ ଏଇ କୋଣର ପରିମାଣ ମଧ୍ୟ କେତେ ହେବ? ୱାଇ ହେଲା। ୱାଇ ପ୍ଲସ୍ ଜେଡ୍ ଦେଲା ଏକ୍ସ, ତ ଜେଡ୍ କେତେ ହେବ? ଏକ୍ସ ମାଇନସ୍ ୱାଇ। ତ ଅପସନ୍ ନମ୍ବର ଏ। ନେକ୍ସଟ, ଏଇଟା ମଧ୍ୟ ସେମ୍। ଦେଖ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ଦେଇଦେଇଛି, ସେଟା କି ପ୍ରକାର ତ୍ରିଭୁଜ ପଚାରିଲା। ଆମେ କ'ଣ କରିବା ଦେଖ, ତ୍ରିଭୁଜ ତିନୋଟି କୋଣର ପରିମାଣ ଆମେ ସମଷ୍ଟି କରିବା। ତ ଏକ୍ସ ପ୍ଲସ୍ 10 ହେଲା plus 2x minus 40 degree plus 3x minus 90 equal କେତେ ଆସିଲା? 180 ଡିଗ୍ରୀ ହେଲା, 180 ଡିଗ୍ରୀ ହେବ। ତାପରେ ଦେଖ, ଏଇଟା x 3x 2x କେତେ ହେଲା? 6x ହେଲା। X plus 2x 3 6x। ତାପରେ ପ୍ଲସ୍ 10 ରହିଲା, ପ୍ଲସ୍ 10। ତାପରେ ଏଠି କେତେ ରହିଲା? ମାଇନସ୍ 14, ଏ ମାଇନସ୍ 13, ଏ 90। ତ କେତେ ଆସିବ? ଦୁଇଟା 40, ଏ ଦୁଇଟା ମିଶାଇଲେ 113, 113ରୁ 10 ଗଲା କେତେ ହେଲା? 120। ତ ଏଇଠି ଆମେ ଲେଖିପାରିବା ମାଇନସ୍ 120 ଡିଗ୍ରୀ ଇକ୍ୱାଲ୍ କେତେ ଆସିଲା? 180 ଡିଗ୍ରୀ ହେଲା। ଏ ମାଇନସ୍ 120 ଡିଗ୍ରୀଟା ସେପଟେ ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ଦେଖ, 6x equal କେତେ ହେଲା? 180 ପ୍ଲସ୍ 120 ହେଇଗଲା। ଏ ଦୁଇଟି ମିଶାଇ ଦିଅ, ତ କେତେ ଆସିବ ନା 6x equal to କେତେ ଆସିଲା? 300। 120, 180, 300। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 300 ବାଇ 6 ହେଲା। 6 ପଞ୍ଚା 30, 0, କେତେ ଆସିଲା? 50 ଡିଗ୍ରୀ। କେତେ ଆସିଲା ପିଲେ? ଏକ୍ସ ଇକ୍ୱାଲ୍ 50। ତ ଏଇଠି ଏକ୍ସର ମୂଲ୍ୟ ଲେଖିଦିଅ। 50 10 କେତେ ହେଲା? 60। 50 ପ୍ଲସ୍ 10 60 ହେଇଗଲା। ତାପରଟା 50 ଦୁଗୁଣ କେତେ? 100। 100ରୁ 40 ଗଲା ବି 60। ତାପରେ ଏଠି 50 ତିରିକି, 50 ତିରି କେତେ? 50 ତିରିକି 15, 5 ତିରିକି 15 ହେଲେ 150। 150ରୁ ଏ 90 ଗଲା, କେତେ ଆସିଲା? 60। ଦେଖ, ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମାନ ହେଲା, ତାହେଲେ ସେଇଟା ଗୋଟେ କି ତ୍ରିଭୁଜ ହେବ ପିଲେ? ସମବାହୁ ତ୍ରିଭୁଜ। ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମାନ ହେବାରୁ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ତ ଅପସନ୍ ନମ୍ବର ସି ହେଲା। ନେକ୍ସଟ ଦେଖିବା। ଏଇଟା ମଧ୍ୟ ଦେଖ ବହୁତ ସହଜ ଯେ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଲା। ସେଇଭଳି ଗୋଟେ ଚତୁର୍ଭୁଜ ଯଦି ହେଇଥିବ, ଚତୁର୍ଭୁଜର ଏ ଚାରୋଟି କୋଣର ପରିମାଣ ମିଶି କେତେ ହେବ ପିଲେ? 360 ଡିଗ୍ରୀ ହେଇଗଲା। ଏବେ ବର୍ତ୍ତମାନ ଦେଖ ପିଲେ, ସେ କ'ଣ ପଚାରିଛି ଆମକୁ? ଏମ୍ ଆଙ୍ଗେଲ 1 2 3 4, ଏଇ ଚାରୋଟି ଆଠଟି କୋଣର ପରିମାଣର ସମଷ୍ଟି କେତେ ପଚାରିଛି ହେଲା। ଏବେ ଏ ଆଠଟି କୋଣର ପରିମାଣ ସମଷ୍ଟି କେତେ? ତମମାନେ କ'ଣ କରିବେ ଦେଖ, ଏଠି ଦେଇଛି କେତେଟା ତ୍ରିଭୁଜ ଦେଲା? ଚାରୋଟି ତ୍ରିଭୁଜ, 1 2 3 4। ହେଲେ 4 ଗୁଣନ ଆମେ 180 କରିବା। ବୁଝିପାରିଲ? କାହିଁକି ଚାରୋଟି ତ୍ରିଭୁଜ ହେଲେ ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି କେତେ ହେଉଛି? 180 ଡିଗ୍ରୀ। ତ ଚାରୋଟିରେ କେତେ ହେବ? 4 ଇଣ୍ଟୁ 180। ତାପରେ ଦେଖ, ଆମକୁ ସେ କେବଳ 2 1 8 7 6 5 ଏଇ ଆଠଟି କୋଣର ସମଷ୍ଟି ପଚାରିଛି, ସବୁ ପଚାରିନି। ଏଇ କୋଣଟା ପଚାରିନି ହେଲା। ଏଇ କୋଣର ପରିମାଣ ପଚାରି ନାହିଁ, ପଚାରିନି। କିନ୍ତୁ ଏଇ କୋଣ ଏଇ ଆ ସହିତ କ'ଣ ଅଛି? ବିପରୀତ। ଏଇ କୋଣ ଆର ବିପରୀତ, ଏଇ କୋଣ ଆର ବିପରୀତ ହେଲା। ଯଦି ବିପରୀତ ହେଲା, ଏଇଟା ଗୋଟେ ଚତୁର୍ଭୁଜ ହେଲା। ଏବେ ତୁମକୁ କହିଥିଲି ଗୋଟେ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି କେତେ? 360।
ତ 4 ଇଣ୍ଟୁ 180ରୁ କ'ଣ କରିବା? 360 ମାଇନସ୍ କରିଦେବ। ହେଲା, 4 ଇଣ୍ଟୁ 180 ତ ରହିଲା, 180 ମାଇନସ୍ 360 ଡିଗ୍ରୀ ହେଲା। ଚାରି ଅଷ୍ଟା 18 ଚଉକ କେତେ ହେଲା? 18 ଚଉକ କେତେ? 72। ତ 72 ଇଏ ମାଇନସ୍ 72 0, 720ରୁ 360 ମାଇନସ୍ କରିଦେବା, କେତେ ଆସିବ? 2ରୁ 6, 12ରୁ 2 ଗଲେ 6, 12ରୁ 6 ଗଲେ 6, ଆଉ 6ରୁ 3 ଗଲେ 3, ଇଏ 0, କେତେ ଆସିଲା? 360 ଡିଗ୍ରୀ। ବୁଝିପାରିଲ? 720ରୁ 360 ଯାଏ ମାଇନସ୍ କଲେ କେତେ ହେଲା? 360 ହେଲା। ବହୁତ ସହଜ ପିଲେ। ତ ଏଥର ଆମେ ଜାଣିଦେଲେ ଯେ 8ଟି କୋଣର ପରିମାଣ ସମଷ୍ଟି କେତେ? 360, ଅପସନ୍ ନମ୍ବର ଡି ହେଲା। ନେକ୍ସଟ ଦେଖିବା। ଏଇଟା ଦେଖ, ଏଇଟା କ'ଣ କରିବା ଦେଖ ପିଲେ, ଇଏ ଦେଇଦେଲା ଏଇ କୋଣଟା 91, ଏଇଟା ଦେଇଦେଲା 122। ଏଇଟାକୁ ଆମେ କ'ଣ କରିବା? ଏଇ ସରଳ ରେଖାଟା ଏମିତି ବଢ଼େଇଦେବା। ହେଲା, ବଢ଼େଇ ଦେଲା ହେଲେ ମଧ୍ୟ ଦେଖ, ଏଇଟା ଯଦି 91 ହେଲା, ଏଇ କୋଣ ମଧ୍ୟ କେତେ ହେବ? 91 ହିଁ ହେବ, କାହିଁକି ଆ ସହିତ ସମାନ୍ତର ଅଛି। ତାପରେ ଦେଖ, ଏଇଟା ଯଦି କେତେ ଦେଇଛି 122 ହେଲା, ତାହେଲେ ବି ଏଇ କୋଣଟା ବି କେତେ ହେବ? 122 ଡିଗ୍ରୀ ହେବ। ହେଲେ ଆମକୁ ସେ ପଚାରିଲା ଏକ୍ସ ହେଲା। ତମମାନଙ୍କୁ ମୁଁ ଏବେ କହିଥିଲି ଯେ ଗୋଟିଏ ସରଳରେଖା ଉପରେ ଯଦି ଦୁଇଟି କୋଣ ରହେ, ଗୋଟେ ରଶ୍ମି ରହେ, ତ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେବ ସେ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେଇଗଲା। ଏବେ ବର୍ତ୍ତମାନ ଦେଖ, ହେଲେ ଏଇଟା କ'ଣ କରିବ ତୁମେ? ଏଇଠି ଗୋଟେ ତ୍ରିଭୁଜ ହେଇଗଲା। ହେଲେ 122ରୁ 122 ହେଲା, ଏଇ ଭିତର କୋଣଟା କେତେ ହେବ? ଯଦି ଆମେ 180ରୁ 122 ମାଇନସ୍ କରିଦେବା, ହେଲା, ତ 10 2 ଗଲେ 8, 7 2 ଗଲେ 5 ହେଲା, ଗୋଟେ ଆସିଲା 58 ଡିଗ୍ରୀ, ଗୋଟେ ଆସିଲା 58 ହେଲା, ଏଇ କୋଣଟା ଆସିଲା 58। ତାପରେ ଦେଖ 91, ସେଇଭଳି 180ରୁ 180 ଏ 91 ମାଇନସ୍ କରିଦିଅ, 10ରୁ 9, 10ରେ 1 ଗଲେ 9 ହେଲା। ତାପରେ ଏଠି କେତେ ରହିଲା? 7, 17ରୁ 9 ଗଲେ 8, କେତେ ଆସିଲା? 89। ଏଇ କୋଣଟା କେତେ ଆସିଲା? 89, ଏଇଟା ଆସିଲା 89 ହେଇଗଲା। ଏବେ ବର୍ତ୍ତମାନ ଦୁଇଟା ମିଶାଇଦେବା, 9 8 17, 7 ରଖିଲେ 1, 1 8 9, 9 5 14, 147 ହେଲା। କେତେ ଆସିଲା? 147। ଦୁଇଟି କୋଣ ମିଶିଲା ପରେ ଆସିଲା କେତେ? କେଉଁ କେଉଁ କୋଣ ଦେଖ, ଏଇ କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ କେତେ ଆସିଲା? 147। ଏବେ ତୁମମାନଙ୍କୁ କହିଥିଲି ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ ହେଲା। ବୁଝିପାରିଲ କେତେ? 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା 180ରୁ ଏଇ କୋଣଟା ବିୟୋଗ କରିଦେବା, ତାହେଲେ ଆସିଯିବ ଆମର ଏକ୍ସର ମୂଲ୍ୟ। ତ 10ରୁ 7 ଗଲେ, 10ରୁ 7 ଗଲେ କେତେ ହେଲା? 3 ହେଲା। ତାପରେ ରହିଲା କେତେ? 8, 1 ଦେଇଛନ୍ତି, 7 4 ଗଲେ 3, ଆଉ ଇଏ 1ରେ 1 ଗଲେ 0 ହେଇଗଲା। ତ ବର୍ତ୍ତମାନ କେତେ ଆସିଲା? 33। ତ ଅପସନ୍ ନମ୍ବର କେତେ ହେବ? ସି, 33। ବୁଝିପାରିଲ? ସେଇ ତ ତିନୋଟି ଉପାଦେୟ। ଆଉ ଏହିପରି ଗଣିତ ମୁଁ ଆଗରୁ ବହୁତ ଥର କରାଇଛି ପିଲେ, ହେଲା। ତ୍ରିଭୁଜ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ତୁମମାନେ ଦେଖିପାରିବ। ଦେଖ, ଆଉ ଗୋଟେ ଦେଖ, ଏଇଟା ବି ବହୁତ ସହଜ। QSR ପଚାରିଲା, ଏଇଟା ପଚାରିଲା। ଏବେ ବର୍ତ୍ତମାନ ଆମେ ପଢ଼ିଥିଲେ ଯେ ଏଇ କୋଣ ମିଶ୍ରଣ ଏଇ କୋଣ ଇକ୍ୱାଲ୍ ଏଇଟା ହେଲା। ମନେକର ଏଇଟା ଆମେ ଏକ୍ସ ନେଇଯାଅ, ତ ଏକ୍ସ ପ୍ଲସ୍ 30 ଇକ୍ୱାଲ୍ କେତେ ହେବ? 75। ତ ଏକ୍ସ କେତେ ହେବ ନା 75 ମାଇନସ୍ 30 କରିଦିଅ, କେତେ ଆସିଲା? 5ରୁ 0 ଗଲେ, 5 0 ଗଲେ 5, 7ରୁ 3 ଗଲେ 4, 45 ହେଲା, 45 ଡିଗ୍ରୀ। ତ ଅପସନ୍ ନମ୍ବର କେତେ ହେବ? ଡିରେ ଅଛି, 45 ଡିଗ୍ରୀ, ଅପସନ୍ ନମ୍ବର ଡି ହେଲା। ଅପସନ୍ ନମ୍ବର କେତେ? ଡି। ବୁଝିପାରିଲ? ବହୁତ ସହଜ ପିଲେ, ଏହିପରି ତୁମମାନେ କରିବ। ଆଉ ପିଲେ, ଏଇ ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ 2018ରୁ ଆଉ 2015 ବା 2015 ମସିହାରୁ 2018 ମସିହା ମଧ୍ୟରେ ଯେତୋଟି ପରିମିତି ଗଣିତ ଆସିଥିବ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।